ଆମେ ତ ଜାଣିଛେ ସ୍ଥାନୀୟ ଲୋକଙ୍କର ଆର୍ଥିକ ସ୍ଥିତି ଏତେ ମଜବୁତ ନୁହେଁ ଯେ ସେମାନେ ଏତେ ବ୍ୟୟବହୁଳ ବିଜ୍ଞାପନ ଦେଇପାରିବେ। ଏଇ ଆଞ୍ଚଳିକ ବିକାଶ ପରିଷଦର ବୋଧହୁଏ ସେତିକି ଆର୍ଥିକ ସାମର୍ଥ୍ୟ ଥିବ, କାରଣ ସେଇ ଯେଉଁ ବିଜ୍ଞାପନ ଦେଇଛନ୍ତି ଗୋଟେ ଗୋଟେ ପେପରରେ ମିନିମମ୍ ତାର କଷ୍ଟ 3ରୁ 4 ଲକ୍ଷ ଟଙ୍କାର ଗୋଟେ ଗୋଟେ ପେଜ୍। ଲାଞ୍ଜିଗଡ଼ ବିକାଶ ପରିଷଦ ନାମରେ ସଂସ୍ଥା ବିଜ୍ଞାପନ ଦେଉଛି, ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ ସେ ବିଷୟରେ ଜାଣିନାହାନ୍ତି। ବୋଧହୁଏ ଯାହା ଲାଗୁଛି ସ୍ଥାନୀୟ ବିଧାୟକ ସେ ଅଞ୍ଚଳରେ ସେ ଯେଉଁ ଖଣି ଖନନକୁ ବିରୋଧ କରୁଥାଇ ପାରନ୍ତି। ତା ମାନେ ସେମାନଙ୍କ ନଜରରେ ବୋଧହୁଏ ସ୍ଥାନୀୟ ବିଧାୟକ ସେମାନଙ୍କ ଅଞ୍ଚଳର ବିକାଶର ପରିପନ୍ଥୀ। କୌଣସି ଶିଳ୍ପ ସଂସ୍ଥା ସେଠାରୁ ଖଣି ଖନନ କରିବାକୁ ଚାହୁଁଥିବା କୌଣସି ଶିଳ୍ପ ସଂସ୍ଥା ହିଁ ଏପରି ବିଜ୍ଞାପନ ଦେଇଥିବେ।
ବିଧାୟକ ଅରୁଣ ସାହୁ ପ୍ରସଙ୍ଗ ଉଠାଇଲେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଲାଞ୍ଜିଗଡ଼ର ବକ୍ସାଇଟ୍ ଆମଦାନୀକୁ ନେଇକି ଯେଉଁ ପ୍ରସଙ୍ଗ ଉଠେ, ସାର୍ ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗ କାହିଁକି ଏବେ ଉଠିଲା?
ଦେଖନ୍ତୁ, ସେ ଯେଉଁ ବିଧାନସଭା ଭିତରେ ବୋଧେ ଉଠେଇ ନାହାନ୍ତି, ବାହାରେ ଏଇ ପ୍ରସଙ୍ଗ ଉଠେଇଛନ୍ତି। ଏ ପ୍ରସଙ୍ଗଟି ସେ ଉଠେଇଛନ୍ତି ଆଜି ଗୋଟେ ପ୍ରକାଶିତ ବିଭିନ୍ନ ଖବରକାଗଜରେ ପ୍ରକାଶିତ ରଙ୍ଗୀନ ବିଜ୍ଞାପନ, ପୁରା ପୃଷ୍ଠା ବିଜ୍ଞାପନକୁ ନେଇକରି। ସେ ବିଜ୍ଞାପନରେ କୌଣସି ଆଗରୁ ଖଣି ସଂସ୍ଥାମାନେ ବିଜ୍ଞାପନ ଦିଅନ୍ତି, କିନ୍ତୁ ସେଇଟା ହେଉଛି ଗୋଟେ ଆଞ୍ଚଳିକ ବିକାଶ ପରିଷଦ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ନାମରେ ଗୋଟେ ସଂସ୍ଥା, ଯିଏକି କଳାହାଣ୍ଡି ଜିଲ୍ଲାର, ସେମାନେ ଗୋଟେ ବିଜ୍ଞାପନ ଦେଇଛନ୍ତି। ସେ ବିଜ୍ଞାପନଟି ସେଇ ଯେଉଁ ପରିଷଦ ହେଉଛି, ଆମେ ତ ଜାଣିଛେ ସ୍ଥାନୀୟ ଲୋକଙ୍କର ଆର୍ଥିକ ସ୍ଥିତି ଏତେ ମଜବୁତ ନୁହେଁ ଯେ ସେମାନେ ଏତେ ବ୍ୟୟବହୁଳ ବିଜ୍ଞାପନ ଦେଇପାରିବେ। ଏଇ ଆଞ୍ଚଳିକ ବିକାଶ ପରିଷଦର ବୋଧହୁଏ ସେତିକି ଆର୍ଥିକ ସାମର୍ଥ୍ୟ ଥିବ, କାରଣ ସେଇ ଯେଉଁ ବିଜ୍ଞାପନ ଦେଇଛନ୍ତି ଗୋଟେ ଗୋଟେ ପେପରରେ ମିନିମମ୍ ତାର କଷ୍ଟ 3ରୁ 4 ଲକ୍ଷ ଟଙ୍କାର ଗୋଟେ ଗୋଟେ ପେଜ୍। ପ୍ରାଇଭେଟ୍ ଆଡ଼୍ ମାନେ 3-4 ଲକ୍ଷ ଟଙ୍କା ପୁରା ପୃଷ୍ଠା ଯେଉଁ ରଙ୍ଗୀନ ବିଜ୍ଞାପନ ହେଲେ ସେଇଟା ତାଙ୍କର ହେବ। ଯେତିକିଟା ପେପରରେ ଦେଇଛନ୍ତି, ସେଇ ଯେଉଁ ସଂସ୍ଥା 20-25 ଲକ୍ଷ ଖର୍ଚ୍ଚ କରିବାର ସାମର୍ଥ୍ୟ ନିଶ୍ଚିତ ଭାବରେ ସେ ସଂସ୍ଥାର ଥିବ। ଯେଉଁ ସଂସ୍ଥା ଏଭଳି ରଙ୍ଗୀନ ବିଜ୍ଞାପନ ଦେଇପାରୁଛି ଆଞ୍ଚଳିକ ବିକାଶ ପରିଷଦ, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଜି ଯେଉଁ ବିଧାନସଭାରେ ଉଠେଇଲେ, ଆଶ୍ଚର୍ଯ୍ୟର କଥା ହେଉଛି ଲାଞ୍ଜିଗଡ଼ ବିକାଶ ପରିଷଦ ନାମରେ ସଂସ୍ଥା ବିଜ୍ଞାପନ ଦେଉଛି, ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ ସେ ବିଷୟରେ ଜାଣିନାହାନ୍ତି। ସେଟା କେମିତି ଟିକେ ମାନେ ଏହା ପଛରେ ନିହାତି ଭାବରେ ସେ ଯେଉଁ ବିକାଶ, ଆମେ ସମସ୍ତେ ଚାହିଁବା ଯେ କଳାହାଣ୍ଡିର ବିକାଶ ହେଉ, କଳାହାଣ୍ଡିର ମୂଳ ଅଧିବାସୀମାନଙ୍କର ବିକାଶ ହେଉ, ଆଦିବାସୀମାନେ ନିଯୁକ୍ତି ପାଆନ୍ତୁ, ସେମାନଙ୍କର କର୍ମ ନିଯୁକ୍ତି ହେଉ। ହେଲେ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇକରି ହେବା ଉଚିତ, କାରଣ ସରକାରଙ୍କ ତତ୍ତ୍ୱାବଧାନରେ ହେଲେ ଲୋକମାନେ ନ୍ୟାୟ ପାଇବେ। ତେଣୁ ସରକାରଙ୍କ ପକ୍ଷରୁ ଏଇ ଯେଉଁ ବିଜ୍ଞପ୍ତିଟା ହେଇଛି, ଗୋଟେ ଘରୋଇ ସଂସ୍ଥା ଦାବି କରିଛି, ଏଇଟା ମାନେ ବ୍ୟକ୍ତିଗତ ଗୋଟେ ସ୍ଥାନୀୟ ସଂଗଠନ ଲାଞ୍ଜିଗଡ଼ ବିକାଶ ପରିଷଦ ବୋଲି, ଆଞ୍ଚଳିକ ବିକାଶ ପରିଷଦ, ସେମାନେ ସେମାନଙ୍କର ସ୍ଥାନୀୟ ବିଧାୟକଙ୍କୁ ବିଶ୍ୱାସକୁ ନେଇପାରିନାହାନ୍ତି। ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। ବୋଧ ହୁଏ ଯାହା ଲାଗୁଛି ସ୍ଥାନୀୟ ବିଧାୟକ ସେ ଅଞ୍ଚଳରେ ସେ ଯେଉଁ ଖଣି ଖନନକୁ ବିରୋଧ କରୁଥାଇ ପାରନ୍ତି। ତା ମାନେ ସେମାନଙ୍କ ନଜରରେ ବୋଧହୁଏ ସ୍ଥାନୀୟ ବିଧାୟକ ସେମାନଙ୍କ ଅଞ୍ଚଳର ବିକାଶର ପରିପନ୍ଥୀ। ନିହାତି ଭାବରେ ଏ ଘଟଣାଟି କ'ଣ, ଏ ଘଟଣାର ପୃଷ୍ଠଭୂମି କ'ଣ, ସିଏ ଯେଉଁ ଦାବି କରିଛନ୍ତି ଆମକୁ ମନ, ଆମେ ତଦନ୍ତ ତ ଆମେ ଦାବି କରିପାରିବୁନି, କିନ୍ତୁ କରିପାରିବାନି, କିନ୍ତୁ ଆମେ ଦେଖିବା ଏଇ ଯେଉଁ ବିଜ୍ଞାପନ ଦିଆହେଇଛି, ଏ ବିଜ୍ଞାପନ ପଛରେ ନିହାତି କୌଣସି ଶିଳ୍ପ ସଂସ୍ଥା ସେଠାରୁ ଖଣି ଖନନ କରିବାକୁ ଚାହୁଁଥିବା କୌଣସି ଶିଳ୍ପ ସଂସ୍ଥା ହିଁ ଏପରି ବିଜ୍ଞାପନ ଦେଇଥିବେ, ଯାହାକି ଗୋଟେ ଆଞ୍ଚଳିକ ବିକାଶ ପରିଷଦ ନାଁରେ ଦେଇଥିବେ। ନଚେତ୍ ସେ ଆଞ୍ଚଳିକ ବିକାଶ ପରିଷଦ ନିହାତି ଭାବରେ ଆର୍ଥିକ ଦୃଷ୍ଟିରୁ ସେତିକି ସ୍ୱଚ୍ଛଳ ଥିବ, ହଁ, ଯେ ଏଭଳି ବିଜ୍ଞାପନ 20-25 ଲକ୍ଷ ଖର୍ଚ୍ଚ କରିକି 7-8ଟି ପେପରରେ, ବଡ଼ ପେପରରେ, ଯେଉଁ ଯାହାର କଷ୍ଟ କି ଗୋଟେ ଗୋଟେ ପୃଷ୍ଠାର 3-4 ଲକ୍ଷ, ତାମାନେ ସେ ସେତିକି ସ୍ୱଚ୍ଛଳ ସଂଗଠନ କଳାହାଣ୍ଡି ଭଳି ଲାଞ୍ଜିଗଡ଼ ଜିଲ୍ଲାରେ ସେ ଯେଉଁ ଆଞ୍ଚଳିକ ବିକାଶ ପରିଷଦ ସେତିକି ମଧ୍ୟ ସ୍ୱଚ୍ଛଳ ହେଇଥିବ। ଆଇଦର ତା ପଛରେ କିଏ କମ୍ପାନୀ ଥିବେ, ନହେଲେ ସେ କମ୍ପାନୀର ସ୍ୱଚ୍ଛଳତା ଥିବ। ହେଲେ ଏଇ ଯେଉଁ ବିଜ୍ଞାପନ ପଛରେ କାହାର ହାତ ଅଛି ସେ ଜିନିଷଟା ବି ଜାଣିବା ଦରକାର। ନା ନାଇଁ, କିଏ ଠିକ୍ ଭୁଲ ପ୍ରସଙ୍ଗ ତ ମୁଁ କହିବି ନାହିଁ, ଅରୁଣ ସାହୁ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, କିନ୍ତୁ ଏଇ ଯେଉଁ ବିଜ୍ଞାପନଟା ଦେଖିକି ନିହାତି ସନ୍ଦେହ ପ୍ରକାଶ ପାଇବ ଯେ ଯଦି ଆନ୍ତରିକତାର ସହିତ ବିକାଶ କରିବାର ଇଚ୍ଛା ଅଛି ସମ୍ପୃକ୍ତ ସଂସ୍ଥା, କେଉଁ ସଂସ୍ଥା ଯିଏ ବି କରିଛି ଏଇଟା, ହଁ, ତାହେଲେ ନିଜେ ସେ ସଂସ୍ଥା ବିଜ୍ଞାପନ ଦେଉ। ହଁ, ନିଜେ ସେ ସଂସ୍ଥା ଏ ବିଜ୍ଞାପନଟା ଦେଇନି, କିନ୍ତୁ ଅନ୍ୟ ମାଧ୍ୟମରେ ଏଇଟା ପ୍ରେସର ଗ୍ରୁପ୍, ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଧାରଣା, ବିଭିନ୍ନ ପ୍ରତିବାଦ, ବିଭିନ୍ନ ବିକ୍ଷୋଭ ଏସବୁ କରିବା ପରେ ଏଇଟା ଗୋଟେ ବିଜ୍ଞାପନ ଏଇ ସ୍ତରରେ ବର୍ତ୍ତମାନ ଆସିକି ପହଞ୍ଚିଛି। ସ୍ଥାନୀୟ ସଂସ୍ଥା ତରଫରୁ ବୋଧହୁଏ ୟାକୁ ପ୍ରୋତ୍ସାହନ ଦିଆଯାଇଛି।
ହେଇଥାଇପାରେ, ଆମେ ଭାବୁଛୁ ସେ ଆଉ କ'ଣ ସତ୍ୟ ହୋଇଥିବ, ନାହିଁ ତ ନାହିଁ ସେ ସଂସ୍ଥା ସେତିକି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିବେ।
ସାର୍, ସେଥିରେ ଲେଖାଯାଇଛି ଲାଞ୍ଜିଗଡ଼ର ବକ୍ସାଇଟ୍ ଖଣିକୁ କାର୍ଯ୍ୟକ୍ରମ କରିବା ଏବଂ ଏହାର ସମ୍ପୂର୍ଣ୍ଣ ସମ୍ଭାବନା ଉନ୍ନତି କରିବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ।
ଆଜ୍ଞା, ଖଣି ଖନନକୁ ଆମେ ତ ଖଣିଜ ସମ୍ପଦ ଆମର ଅଛି, ଆମ ଖଣିଜ ସମ୍ପଦ ଉପରେ କେବଳ ଆମର ଅଧିକାର ନାହିଁ ଆଜ୍ଞା, ପରବର୍ତ୍ତୀ ପିଢ଼ିଙ୍କର ଅଧିକାର ଅଛି। ଆମେ ଖଣିଜ ସମ୍ପଦର ସୁବିନିଯୋଗ କରିବା ଦରକାର। ଆମେ ଖଣିଜ ଗୁଡ଼ିକୁ ଆଖି ବୁଜିକି ଖୋଳିଦେଲେ ଆମ ପରବର୍ତ୍ତୀ ପିଢ଼ି ପାଇଁ କ'ଣ ରହିବ? ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ, ବର୍ତ୍ତମାନ ତ ରାଜ୍ୟ ସରକାର ଚାହୁଁଛନ୍ତି ଶିଳ୍ପର ବିକାଶ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉ। ଆଶା କରିବା ରାଜ୍ୟ ସରକାର ଏଇ ଯେଉଁ ଦାବି, ଖଣିଜ ଖନନ ହେବା ପୂର୍ବରୁ ତାର ପରିବେଶ ପ୍ରଭାବ ଆକଳନ କରିବା ଦରକାର। ତାର ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ ପରିବେଶ ଉପରେ, ସ୍ଥାନୀୟ ବାସିନ୍ଦାଙ୍କର କ'ଣ ଲାଭ କ୍ଷତି କେତେ ହେବ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା କେତେ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇବେ, କ'ଣ ପାଇବେ, ସେ ସମସ୍ତ ଜିନିଷକୁ ତର୍ଜମା କରିକିରି ମାନ୍ୟବର ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ସେ ସବୁ ଦିଗକୁ ତର୍ଜମା କରିକିରି ଖଣି ଖନନକୁ ଅନୁମତି ଦେବେ।
ବାହାର ଆମଦାନୀ ହେଉଛି, କିନ୍ତୁ ଆମର ଏଇଠି ଲାଞ୍ଜିଗଡ଼ରେ ବକ୍ସାଇଟ୍ ଅଛି, ସେଇଟା ବି ଲେଖା ହେଇଛି।
ବାହାରୁ ଆମଦାନୀ ହେଉଛି ମାନେ ଯେଉଁ କମ୍ପାନୀକୁ ସେଇଟା ଆମଦାନୀ ହେଉଥିବ, କରୁଥିବ, ସେମାନଙ୍କ ଟିକେ କଷ୍ଟ ଅଧିକ ପଡ଼ିଯାଉଥିବ ନା। ତେଣୁ ଏଇଠୁ ଖୋଳିଲେ ସେମାନଙ୍କୁ ଶସ୍ତା ପଡ଼ିବ। ତେଣୁ ସେଇ ଶସ୍ତାରେ ଖୋଳିବା ପାଇଁ ସେମାନେ ଏଇ ଜିନିଷ ସେମାନେ ସେଇ ସମ୍ପୃକ୍ତ ସଂସ୍ଥା ଚାହୁଁଥିବେ। ଏବେ କ'ଣ କି କାରଖାନା ଚଲେଇବା ପାଇଁ, ରିଫାଇନାରୀ ଚଲେଇବା ପାଇଁ ବା ଯେକୌଣସି ଚଲେଇବା ପାଇଁ ଆମକୁ ବାହାରୁ, ହଁ, ଯେହେତୁ ଖନନ ହେଇପାରୁନି ସେଇଠି, ସେଠୁ ବାହାରୁ ଆଣିବାକୁ ପଡ଼ୁଥିବ। ତେଣୁ ଏବେ ଯେଉଁଟା ସେ ଏଇ ଏଭଳି କିଛି ଗୋଟେ ମାଧ୍ୟମରେ ଯଦି ସେଠୁ ଖନନ ଷ୍ଟାର୍ଟ ହେଇ ଆରମ୍ଭ ହେଇଯିବ, ତେବେ ଏମାନଙ୍କର ଯେଉଁ ବାହାର ଇମ୍ପୋର୍ଟ କରି ଏକ୍ସପୋର୍ଟ ଇମ୍ପୋର୍ଟ କରିବାରେ ଯେଉଁ ପଇସାଟା ଅଧିକ କଷ୍ଟ ପଡ଼ୁଛି, ସେଇଟା ନିହାତି ଏମାନଙ୍କର କମିଯିବ।
ବିଜ୍ଞାପନ ପଛରେ ବଡ଼ ବଡ଼ିଆଙ୍କର ହାତ ଅଛି।
ମୁଁ ଦୁଇଟି କଥା କହିଲି, ଆଇଦର ବିଜ୍ଞାପନ ଦେଇଥିବା ସଂସ୍ଥା ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ଥିବ, ବହୁତ ସ୍ୱଚ୍ଛଳ ଥିବ, ଯିଏକି 20-22 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ବିଜ୍ଞାପନରେ, ସେମାନେ ସେତିକି ସ୍ୱଚ୍ଛଳ ଥିବେ। ନାହିଁ ତ ନାହିଁ କୌଣସି ଶିଳ୍ପ ସଂସ୍ଥା ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇଥିବ।